ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ସମ୍ଭାଳିବା ପରେ ଡି ପୁରନ୍ଦେଶ୍ୱରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଆସିବା କ୍ଷଣି ଆକ୍ସନ ଆରମ୍ଭ। ପହଞ୍ଚିଥିଲେ ନୟାଗଡ଼ ଯଦୁପୁରରେ। ମୃତ ନାବାଳିକାଙ୍କ ପରିବାରକୁ ଭେଟିଥିଲେ, କହିଥିଲେ ମୃତକଙ୍କ ପରିବାରକୁ ମିଳିବ ନ୍ୟାୟ। ମୃତ ନାବାଳିକାଙ୍କ ବାପା ମାଙ୍କ ସହିତ ଆଲୋଚନା କରି ମୃତଦେହ ମିଳିଥିବା ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ସାମିଲ ହୋଇଥିଲେ ପୁରନ୍ଦେଶ୍ୱରୀ। ହତ୍ୟା ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବାକୁ ସେ ଦାବି କରିଛନ୍ତି।
भाजपा यही मांग रही है कि अरुण साहू जी जो है, जो हत्यारा को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। सिट को जुडिशियल पावर्स नहीं होते और जो अब सिट पे बैठेगा वो भी यहाँ का जो रोड ट्रांसपोर्टेशन है उसका एमडी होगा, उसके पास कोई जुडिशियल पावर्स नहीं होंगे तो वो कैसे करेगा? तो हम मांग रहे कि इस पे एक सीबीआई इंक्वायरी हो।
ନୟାଗଡ଼ ନାବାଳିକା ହତ୍ୟା ମାମଲା ବିଜେପି ସିବିଆଇ ତଦନ୍ତ ଦାବି କରି ଅଯଥା ରାଜନୀତି କରୁଥିବା କଂଗ୍ରେସ କହିଛି। ଦଳ ମୃତକଙ୍କୁ ନ୍ୟାୟ ଦେବାକୁ ଏସ୍ଆଇଟି ଗଠନ କଥା କହିଥିଲା। ବର୍ତ୍ତମାନ ହାଇକୋର୍ଟ ଏସ୍ଆଇଟି ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ମାଗିଥିବାରୁ ନ୍ୟାୟ ମିଳିବା ନେଇ ଆଶାବାଦୀ ବୋଲି କହିଛନ୍ତି ପିସିସି ସଭାପତି। ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ବିରୋଧୀ ରାଜନୀତି ନ କରିବାକୁ କହିଆସିଛି ବିଜେଡି।
ଯେ ହାଇକୋର୍ଟଙ୍କ ସୁପରଭିଜନରେ ଯଦି ଇନକ୍ୱାରିଟା ହୁଏ, ବୋଧେ ପରିକି ତୁରନ୍ତ ନ୍ୟାୟ ମିଳିବ। This is our stand. ଆମେ SIT with high court supervision ଦାବି କରିଛୁ ଏଇଥିପାଇଁ ତୁରନ୍ତ ଯେମିତି ପରୀକୁ ନ୍ୟାୟ ମିଳିବ।
ରାଜନୀତି ପାଇଁ ପରୀକୁ କଟାକ୍ଷ ନ କରନ୍ତୁ, ପରୀ ଜଷ୍ଟିସ୍ ପାଉ, ପରୀ ଆମ ସମସ୍ତଙ୍କ ଝିଅ। ମୋର ବିଶ୍ୱାସ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯେଉଁ ଏସ୍ଆଇଟି ବସିଛି, ଜଷ୍ଟିସ୍ ନିଶ୍ଚିତ ଭାବେ ମିଳିବ।
ନୟାଗଡ଼ ନାବାଳିକା ହତ୍ୟା ଘଟଣାର ତଦନ୍ତ ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ କରିଛନ୍ତି ଏସ୍ଆଇଟି। ଯଦୁପୁରରେ ତନାଘନା ଚଳାଇଛି ତଦନ୍ତକାରୀ ଦଳ। ସେପଟେ ଏ ମାମଲାରେ ସୁରକ୍ଷା ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିବା ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସପ୍ତାହକ ମଧ୍ୟରେ ସୁରକ୍ଷା ନେଇ ଏସ୍ପି କାର୍ଯ୍ୟାନୁଷ୍ଠାନ ନେବେ। ନୟାଗଡ଼ରୁ ଉତ୍ପଳ ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।